Hello everyone. Once again, welcome back to our channel. My name is Lopamudra and you are watching Odia English Connection. ତ ଫ୍ରେଣ୍ଡସ୍, ମୋ ଆସିବାର ଉଦ୍ଦେଶ୍ୟ ଆପଣମାନେ ନିଶ୍ଚୟ ଜାଣିଥିବେ। ଅନ୍ୟ ଦିନମାନଙ୍କ ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ସେଣ୍ଟେନ୍ସେସ୍ ନେଇକି ଆସିଛି, ଯାହାକି ଆମେ ଡେ ଟୁ ଡେ ଲାଇଫରେ ୟୁଜ୍ କରିଥାନ୍ତି। ତ ଆସନ୍ତୁ, ଆମେ ବେଶୀ ଟାଇମ୍ ୱେଷ୍ଟ ନ କରି ଆମେ ଆଜି ଷ୍ଟାର୍ଟ କରିଦେବା ଆମର ଏହି ପ୍ରାକ୍ଟିସ୍। ଶୀଘ୍ର ଲେଖ। Write quickly, or ଆମେ କହିପାରିବା write fast. ଡାକିକି ଲିଭାଅ। Pronounce and erase. ଜୋର ପାଟିରେ ପଢ଼। Read aloud. ମନେ ମନେ ପଢ଼। Read in your mind. ଯାହା ପଢ଼ୁଛ ଲେଖିଦିଅ। Write whatever you are reading. ପଢ଼ା ପରେ ଖେଳିବ। Play after studying. ପଢ଼ା ମଝିରୁ ଉଠିବନି। Don't get up in the middle of studying. ଖାଇବା ସମୟରେ ଠିକ୍ ଭାବରେ ବସ। Sit properly while eating. ଚକା ଆସନ କରି ବସ। Sit in a cross legged position. ଖାଇବାକୁ ଭଲ ଭାବେ ଚୋବାଅ। Chew your food well. ସୁସ୍ଥ ଖାଦ୍ୟ ଖାଅ। Eat a healthy diet. ମୋତେ ଅଳ୍ପ କିଛି ଭାତ ଦରକାର। I need a little rice. ମୋତେ ଅଳ୍ପ ତରକାରୀ ଦରକାର। I need a little curry. ମୋତେ ଗ୍ଲାସ୍ ପାଣି ଦେବ। Bring me a glass of water. Gas ଚୁଲା ଟିକେ କମ୍ କରିଦିଅ। Lower the gas flame a bit. ଗ୍ୟାସକୁ ବନ୍ଦ କରିଦିଅ। Turn off the gas. ତରକାରୀ ଗୋଳେଇ ଦିଅ। Stir the curry. କୁଣିଆଙ୍କ ଚର୍ଚ୍ଚା ଭଲ ଭାବରେ କର। Treat the guest well. ଆଜି କିଛି ଭଲ ସ୍ୱାଦିଷ୍ଟ ଖାଇବା ବନାଅ। Make something delicious today. କେତେ ଜଣ କୁଣିଆ ଆସିବେ ଆଜି? How many guests will come today? ସେମାନେ କେତେବେଳେ ଆସିବେ? When will they come? ବଜାରରୁ କିଛି ପନିପରିବା ନେଇ ଆସିବ। Bring some vegetables from the market. ଜଳଖିଆ ପାଇଁ କିଛି ସ୍ନାକ୍ସ ଆଣିବ। Bring some snacks for breakfast. ଆଜି କିଛି ପର୍ବ ଅଛି କି? Is there any festival today? ପୂଜା ସମୟରେ ସମସ୍ତେ ଗାଁକୁ ଆସିବେ। Everyone will come to the village during the festival. ମୁଁ ତାଙ୍କ ସହ ବହୁତ ଦିନ ହେବ ଭେଟ ହେଇନି। I have not met him for a long time. ସେ ମୋର ଜଣେ ଘନିଷ୍ଠ ବନ୍ଧୁ ଥିଲେ। He was a close friend of mine. ସେ ଏବେ କେଉଁଠି ରହୁଛନ୍ତି? Where is he living now? ସମସ୍ତେ ମିଶି ଗୋଟିଏ ଭୋଜି କରିବା। Let's all get together for a feast. ବହୁତ ଦିନ ପରେ ତାଙ୍କୁ ଭେଟି ଖୁସି ଲାଗିଲା। I was happy to meet him after a long time. ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର 30 ସେଣ୍ଟେନ୍ସେସ୍। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଆଗାମୀ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। ପୁଣି ଦେଖା ହବ ଆଉ କିଛି ନୂଆ ସେଣ୍ଟେନ୍ସେସ୍ ସହିତ ଆମର ଆଗାମୀ ଭିଡ଼ିଓରେ।
Till then, stay happy, stay connected, keep practicing, take care and thank you so much for watching this video.
Please do like, share and subscribe the channel. Everyone, next.